ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ଦର୍ଶକ ବନ୍ଧୁ, ନିର୍ମାଲ୍ୟ ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଏବେ ସୋସିଆଲ ମିଡ଼ିଆରେ ପ୍ରାୟ ଅନେକ ପ୍ରଚାର ଚାଲୁଛି, ଭଗବାନ କଳ୍କୀ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିସାରିଲେଣି। ତେବେ ଏବେ କ'ଣ ସେଇ ନିର୍ଦ୍ଦିଷ୍ଟ ସମୟ ଭଗବାନ କଳ୍କୀ ଭଗବାନ ଜନ୍ମଗ୍ରହଣ କରିବାର, ନା ଭଗବାନ କଳ୍କୀ ଜନ୍ମ ହୋଇ ତାଙ୍କର ଲୀଳାଖେଳା ପ୍ରକାଶ କଲେଣି? ଏହିପରି ଅନେକ କଥା ସୋସିଆଲ ମିଡ଼ିଆରୁ ଦେଖିବାକୁ ମିଳୁଛି। ବାସ୍ତବରେ ଭଗବାନ କଳ୍କୀ ଦେବଙ୍କ ଜନ୍ମ ସମ୍ପର୍କରେ ମାଳିକା ପୁରାଣ ଶାସ୍ତ୍ରରେ କ'ଣ ଲେଖା ଅଛି, ଭଗବାନ କେବେ ଜନ୍ମଗ୍ରହଣ କରିବେ ସେ ସମ୍ପର୍କରେ କ'ଣ ସୂଚନା ମିଳୁଛି, ଆସନ୍ତୁ ଏ ବିଷୟରେ ଜାଣିବା ପାଇଁ ଆମ ପାଖରେ ଏବେ ଅଛନ୍ତି ବରିଷ୍ଠ ମାଳିକା କଥାକାର ଅଜୟ ବାବା। ବାବା, ପ୍ରଥମତଃ ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ବାବା, ଆମେ ଦେଖିଛୁ ଆପଣ ଅନେକ ଦିନ ଧରି ମାଳିକାରେ ପ୍ରଚାର ପ୍ରସାର କରୁଛନ୍ତି, ଅନେକ ମଞ୍ଚରେ ମଧ୍ୟ ଆମେ ଆପଣଙ୍କୁ ଦେଖିଛୁ। କ'ଣ କହିବେ ଭଗବାନ କଳ୍କୀଙ୍କ ସମ୍ବନ୍ଧରେ ମାଳିକାରେ କ'ଣ ଲେଖା ଅଛି? ଏବେ କ'ଣ ସେ ନିର୍ଦ୍ଦିଷ୍ଟ ସମୟ ଭଗବାନ ଜନ୍ମଗ୍ରହଣ କରିଛନ୍ତି ନା କରିନାହାନ୍ତି?
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ଆପଣ ଗୋଟେ ବଢ଼ିଆ କଥା କହିଲେ ଆଜ୍ଞା। କିଛି ବ୍ୟକ୍ତି କହୁଛନ୍ତି ଯେ ପ୍ରଭୁ କଳ୍କୀ ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇସାରିଲେ।
ହୋଇସାରିଲେଣି।
କିନ୍ତୁ ଯଦି ଆମେ ପୁରାଣକୁ ଲକ୍ଷ୍ୟ କରିବା, ପୁରାଣ ତ ଆଜି ଲେଖା ହେଇନି, ହଜାର ବର୍ଷ ତଳର ପାଣ୍ଡୁଲିପି ଲେଖା ହେଇଛି। ସେଥିରୁ କବିମାନେ ଉଦ୍ଧାର କରିକି ସଂସ୍କୃତରେ ଲେଖା ହେଇଥିଲା, ତାକୁ ଓଡ଼ିଆ ଅନୁବାଦ କରିକି ଲେଖିଛନ୍ତି। କିନ୍ତୁ ସେଥିରେ ଲେଖା ଅଛି।
କ'ଣ ଲେଖା ଅଛି?
ଯେ କଳ୍କୀ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି।
କଳ୍କୀ ଭଗବାନ ଏପର୍ଯ୍ୟନ୍ତ ଜନ୍ମ ହେଇନାହାନ୍ତି?
ଜନ୍ମ ହେଇନାହାନ୍ତି।
ଆଜ୍ଞା, କ'ଣ ଲେଖା ଅଛି?
ଆମର 8 ଜଣ ଚିରଞ୍ଜୀବୀ ଅଛନ୍ତି, ଅମରତ୍ୱ।
ଅଷ୍ଟ ଚିରଞ୍ଜୀବୀ ନା ସପ୍ତ ଚିରଞ୍ଜୀବୀ?
ଅଷ୍ଟ ଚିରଞ୍ଜୀବୀ। ଅଷ୍ଟ ଚିରଞ୍ଜୀବୀ ଅଛନ୍ତି। ଅଷ୍ଟ ଚିରଞ୍ଜୀବୀ ସେମାନେ ପ୍ରଭୁଙ୍କୁ ଅପେକ୍ଷା କରିଛନ୍ତି। ସେମାନେ ଯେତେବେଳେ ପ୍ରଭୁ ଜନ୍ମ ହେବେ, ତାଙ୍କ ସହିତ ଲୀଳାଖେଳା କରିବେ। ସେ ଅଷ୍ଟ ଚିରଞ୍ଜୀବୀ। ଆଚ୍ଛା, ଏଇଟା ପୁରାଣର ମତ। କିନ୍ତୁ ମାଳିକା ଅଲଗା ପ୍ରକାର ମତ ଦଉଛି।
ମାଳିକା କ'ଣ ମତ ଦଉଛି?
ଅଲଗା ପ୍ରକାର ମତ ଦଉଛି କ'ଣ ଯେ କିଛି କଥାକାର ମାନେ ମାଳିକାକୁ ପଢ଼ି କହୁଛନ୍ତି ଯେ ସେ ଅମୁକ ଜାଗାରେ ପ୍ରଭୁ କଳ୍କୀ ଅବତାର ଗ୍ରହଣ କଲେ, ସେ ସମୁକ ଜାଗାରେ ପ୍ରଭୁ କଳ୍କୀ ଅବତାର ହେଇଛନ୍ତି, କିନ୍ତୁ ବର୍ତ୍ତମାନ ବାଲ୍ୟ ରୂପରେ ଅଛନ୍ତି। କିଏ କହୁଛି ଯୌବନ ପ୍ରାପ୍ତ ହେଇଗଲେ, କିଏ କହୁଛି ବର୍ତ୍ତମାନ ଏଇନୁ କଳିଙ୍କର ଘୋର କଳି ଚାଲିଛି ଲୀଳା, ଅଦୃଶ୍ୟରେ ପ୍ରଭୁ ଖେଳା ଲୀଳା କରୁଛନ୍ତି।
ଚାଲିଛି।
ଆଜ୍ଞା, ଇଏ ନିରାଟ ସତ୍ୟ କଥା ନୁହଁ। ନିରାଟ ସତ୍ୟ କଥା ହେଉଛି।
ଆପଣ କହୁଛନ୍ତି ଏ ନିରାଟ ସତ୍ୟ କଥା, ତେବେ ବାସ୍ତବରେ ସତ୍ୟ କଥାଟା କ'ଣ?
ଆଜ୍ଞା, ସେଇ କଥାଟା ତ ମୁଁ କହିବା ପାଇଁ ଯାଉଛି। ଯେଉଁ ଅଷ୍ଟ ଚିରଞ୍ଜୀବୀ ଅଛନ୍ତି, ସେଥିରୁ ସତ୍ୟ ଯୁଗରେ ଆଜ୍ଞା ଯେତେବେଳେ ବାମନ ଅବତାରରେ ବଳିକୁ ଚାପିଲେ ପାତାଳକୁ, ବଳି ଗୋଟିଏ ବର ମାଗିଲା।
କ'ଣ ବର ମାଗିଲା?
କହିଲା, ପ୍ରଭୁ, ମୁଁ କଳି ଶେଷରେ ଆପଣଙ୍କର ଅନ୍ତିମ ଦର୍ଶନ କରିବି।
କରିବି।
ଆପଣ ସେତେବେଳେ କେଉଁ ରୂପରେ ଥିବେ? ନାଁରେ ମୁଁ କଳ୍କୀ ରୂପରେ ଥିବି। ତମେ ମୋତେ କ'ଣ ଚିହ୍ନି ପାରିବ? ଏ କଥା କହିଥିଲେ ବଳିକି। କିନ୍ତୁ ଯଦି ଏ କଥା ସତ୍ୟ, ତାହେଲେ କଳି ଏପର୍ଯ୍ୟନ୍ତ ଜନ୍ମ ଗ୍ରହଣ କରିନାହାନ୍ତି। ଆଚ୍ଛା, ପୁଣି ଗୋଟିଏ ପ୍ରମାଣ, ଯେତେବେଳେ ପରଶୁରାମ ଏକବିଂଶ ଥର ପୃଥିବୀକି ନିକ୍ଷେତ୍ର କରି ଯାଇକି ମହେନ୍ଦ୍ରଗିରିରେ ତପସ୍ୟା କଲେ, ବର୍ତ୍ତମାନ ସୁଦ୍ଧା ମହେନ୍ଦ୍ରଗିରି ଗଜପତି ଡିଷ୍ଟ୍ରିକ୍ଟରେ ମହେନ୍ଦ୍ରଗିରି, ସେ ଗଜପତି ଡିଷ୍ଟ୍ରିକ୍ଟରେ ଗୋଟେ ମହେନ୍ଦ୍ରଗିରି ଅଛି, ସେଠି ପ୍ରଭୁ ପରଶୁରାମ ତପସ୍ୟା କରୁଛନ୍ତି। ପ୍ରଭୁ ପରଶୁରାମଙ୍କର ଠୁ ଶିଷ୍ୟତ୍ୱ ଗ୍ରହଣ କରିବେ କଳ୍କୀ।
ପ୍ରଭୁ ପରଶୁରାମଙ୍କଠୁ ଶିଷ୍ୟତ୍ୱ ଗ୍ରହଣ କରିବେ?
ଆଜ୍ଞା।
ସେ ସମ୍ପର୍କରେ କ'ଣ ଲେଖା ଅଛି?
ସେଇ ସମ୍ପର୍କରେ ମୁଁ ସେଇ କଥା କହୁଛି ବା। ଏଇ ଯେଉଁ ଚିରଞ୍ଜୀବୀ 8 ଜଣ ଅଛନ୍ତି, ଅଷ୍ଟ ଚିରଞ୍ଜୀବୀ, ସେମାନଙ୍କର ଗୋଟିଏ ଗୋଟିଏ ପ୍ରମାଣ ଅଛି।
ଅଷ୍ଟ
ମୁଁ ସେଇ କଥାଟା କହିବା ପାଇଁ ଆପଣଙ୍କୁ ଚାହୁଁଛି। ପରଶୁରାମ ବର ପାଇଛନ୍ତି ଯେ ମିଥିଳାରେ ସୀତା ସ୍ୱୟଂବର ହେଉଥିଲା, ସେତେବେଳେ ପ୍ରଭୁଙ୍କ ସହିତ ତାଙ୍କର ଯୁଦ୍ଧ ହେଲା। ରାମ ଯେତେବେଳେ ଟଙ୍କାର ଧନୁରେ ବାଣ ଯୋଖିଛନ୍ତି, ସେ ଟଙ୍କାରୁ ଜାଣିପାରିଲେ ପରଶୁରାମ, ତାଙ୍କ ଦର୍ପ ଦଳନ ହେଲା। ସେଇଠି ପ୍ରଭୁଙ୍କୁ ସେ କହିଲେ, ପ୍ରଭୁ, ତାହେଲେ ମୁଁ ରହିବି କେଉଁଠି? ନା, ତୁମେ ଗୋଟେ କାମ କର, ମହେନ୍ଦ୍ରଗିରି, ତମର ନିବାସ ହେଉଛି ମହେନ୍ଦ୍ରଗିରି, ତମେ ମହେନ୍ଦ୍ରଗିରିରେ ତପସ୍ୟା କର। ନା ପ୍ରଭୁ, ମୁଁ ତୋର ଦର୍ଶନ କେମିତି କରିବି? ନା, ସ୍ୱୟଂ ମୁଁ ଯିବି ତୋ ପାଖକୁ, ଯାଅ। ଯେତେବେଳେ ଦ୍ୱାପରର ଶେଷ, କଳିର ଆରମ୍ଭ, କଳି ଯେତେବେଳେ ଶେଷ ହେବ, ମୁଁ ସେତେବେଳେ କଳ୍କୀ ରୂପରେ ଜନ୍ମ ହେବି, ମୁଁ ତୁମଠୁ ଶିକ୍ଷା ଗ୍ରହଣ କରିବି, ତୁମେ ଥାଅ ସେଠି। ଆଜ୍ଞା, ଇଏ ହେଉଛି ପୁରାଣ ମତ। ଆଉ ଗୋଟିଏ କଥା ଆସିବା।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଅଷ୍ଟ ଚିରଞ୍ଜିବି ଏବେ ବି ସୁଦ୍ଧା ଭଗବାନଙ୍କ ଦର୍ଶନ ପାଇଁ ଅପେକ୍ଷା କରିଛନ୍ତି?
ଅପେକ୍ଷା କରିକି ଅଛନ୍ତି। ସେ ଜନ୍ମଗ୍ରହଣ କରିନାହାନ୍ତି।
ତେବେ ପ୍ରଭୁ ଜନ୍ମଗ୍ରହଣର କ'ଣ କ'ଣ ଲକ୍ଷଣ ଅଛି? ଆମେ ସାଧାରଣ ଲୋକ କିପରି ଜାଣିବେ ଯେ ପ୍ରଭୁ ଏବେ ଧରାପୃଷ୍ଠକୁ ଆସିଲେ?
ସର୍ବସାଧାରଣତଃ ଲୋକ ଜାଣିପାରିବେନି ପ୍ରଭୁ କେମିତି ଆସିବେ।
ଆଜ୍ଞା, ତେବେ କିଏ ଜାଣେ?
କିଛି ବିଜ୍ଞ ସାଧୁ ଜାତିସ୍ମର ସେଇମାନେ ଜାଣିବେ ଯେ ପ୍ରଭୁ ଜନ୍ମ ହେଲେ ବା ନହେଲେ। ଆମେ ଛାର ମାନବ, ଆମେ କିଛି ଶାସ୍ତ୍ର ପୁରାଣ ପଢ଼ିଛୁ, ଅଧ୍ୟୟନ କରିଛୁ, ଯାହାଟା ଲେଖା ଅଛି ସେଇ କଥାଟା କହୁଛୁ ଯେ ପ୍ରମାଣ ଏଇଆ ଏଇଆ ପୁରାଣ ଦଉଛି। କିନ୍ତୁ ଯେଉଁମାନେ ଜାତିସ୍ମର ଅଛନ୍ତି ସେମାନେ କହିଦେଇପାରିବେ କେଉଁ ଦିନ ଜନ୍ମ ହେବେ, କେଉଁ ମାସରେ ଜନ୍ମ ହେବେ, କେଉଁ ବାରରେ ଜନ୍ମ ହେବେ, କେଉଁ ତିଥିରେ ଜନ୍ମ ହେବେ। କିନ୍ତୁ ଏତିକି ମୁଁ କହିପାରିବି ସାଙ୍କେତିକ ଇଏ କରିକି ଯେ ପ୍ରଭୁ ନବମୀ ତିଥିରେ ଜନ୍ମଗ୍ରହଣ କରିବେ।
ପ୍ରଭୁ ନବମୀ ତିଥିରେ ଜନ୍ମ।
ଆଜ୍ଞା, ବୃହସ୍ପତିବାର ହେଇଥିବ।
ବୃହସ୍ପତିବାର ମାନେ ଗୁରୁବାର।
ଗୁରୁବାର। ଗୁରୁବାର ଦିନ ପ୍ରଭୁ ନବମୀ ତିଥିରେ ଜନ୍ମଗ୍ରହଣ କରିବେ ପୁଷ୍ୟା ନକ୍ଷତ୍ରରେ। ନକ୍ଷତ୍ରଟି ସେଦିନ ଥିବ ପୁଷ୍ୟା। ତିଥି ଥିବ ନବମୀ।
ଦିନ ଥିବ ଗୁରୁବାର।
ବାର ଥିବ ବୃହସ୍ପତିବାର ବା ଗୁରୁବାର। ଆଉ ମାଘ ମାସ।
ଆଜ୍ଞା, ମାନେ ଆପଣ କହିବାକୁ ଚାହୁଁଛନ୍ତି ମାଘ ମାସ ହେଇଥିବ, ନକ୍ଷତ୍ର ହେଇଥିବ ପୌଷ ନକ୍ଷତ୍ର ହେଇଥିବ, ପୌଷ ନକ୍ଷତ୍ର ହେଇଥିବ, ବୃହସ୍ପତି କହିଲେ ଗୁରୁବାର ହିଁ ପଡ଼ିବ। ସେ କ'ଣ ସେ ନିର୍ଦ୍ଦିଷ୍ଟ ସମୟ ବା ସେ ଯେଉଁ ତିଥି ଭଗବାନ ଯାହା ଲେଖା ଥିଲା ସେ କେବେ ଘଟିବ ନା ଘଟିବ?
ନାଇଁ, ସେଟା କେବେ ଆସିବ, କ'ଣ ହବ?
ମାନେ ଆପଣ କହିବାକୁ ଚାହୁଁଛନ୍ତି ଏବେ ପ୍ରଭୁଙ୍କର ସେ ଯେଉଁ ଜନ୍ମର କୁଣ୍ଡଳୀ ଯାହା ଅଛି ବର୍ତ୍ତମାନ ସେ ହେଇନି?
ନା।
କେବେ?
ନାଇଁ, କୁଣ୍ଡଳୀ ତ ଏମିତି କେତେ ଥର ଭୋଗ କରିଗଲାଣି। ଭୋଗ କରିଗଲାଣି କେତେ ଥର, କିନ୍ତୁ ପ୍ରଭୁ ଯେତେବେଳେ ଜନ୍ମଗ୍ରହଣ ହେବେ, ଏ ଧରାପୃଷ୍ଠରେ ଅବତୀର୍ଣ୍ଣ ହେବେ, ଯେତେବେଳେ ପାପର ଭାରା ବଢ଼ିଯିବ, ଯେତେବେଳେ ଗୁରୁ ଗୁରୁଜନମାନଙ୍କୁ ସମ୍ମାନ କରିବେ ନାହିଁ, ଶାଶୁମାନଙ୍କୁ ବୋହୂମାନେ ଅତ୍ୟାଚାର କରିବେ, ବାପକୁ ପୁଅମାନେ ଅତ୍ୟାଚାର କରିବେ, କାହା ଭାଇ କି ଭାଇ ସଦା ସର୍ବଦା ଶତ୍ରୁତା ଆଚରଣ କରିବ, କାହା ସହିତ ପଡ଼ୋଶୀ ଘର ସହିତ ପଡ଼ୋଶୀ ଘରର ପଡ଼ିବ ନାହିଁ। ଯେତେବେଳେ ସମାଜରେ ବିଶୃଙ୍ଖଳା ବଢ଼ିଯିବ, ଏ ଧରଣୀ ମା ତ୍ରାହି ତ୍ରାହି ଡାକିବ। ଯେମିତି ବିଗତ ଇଏରେ ଡାକିଛନ୍ତି।
ଦ୍ୱାପର ଯୁଗରେ।
ପ୍ରତ୍ୟେକ ଯୁଗରେ ଯେମିତି ଧରାପୃଷ୍ଠରେ ଅଧିକ ଅତ୍ୟାଚାର ବଢ଼ିଗଲେ ଧରଣୀ ମା ଯେତେବେଳେ ତ୍ରାହି ତ୍ରାହି ଡାକେ, ସେଇଭଳି ଏ ଯୁଗରେ ବି ସେମିତି ଧରଣୀ ମା ତ୍ରାହି ତ୍ରାହି ଡାକିବ। ଲୋକ ଠାକୁର ପୂଜା କରିବେନି, ଠାକୁରକୁ କହିବେ ପଥର। ଠାକୁରକୁ କହିବେ ଏ କ'ଣ, କିଛି ହେତୁବାଦୀ ବାହାରି ଯିବେ। ସେମାନେ କହିବେ ମଦ ମାଂସ ଖାଅ, ଆଜି ଚନ୍ଦ୍ର ପରାଗ ହେଇଛି ବା ସୂର୍ଯ୍ୟ ପରାଗ ହେଇଛି। ସିଏ କିଛି ନାହିଁ, ସିଏ ଗୋଟେ ସମାଜର ଯେଉଁ ଆମର ମେରୁ ଅଛି, ଦକ୍ଷିଣ ମେରୁ ଉତ୍ତର ମେରୁ ଯେମିତି ଅଛି, ଏ ସୂର୍ଯ୍ୟ ଆଉ ଚନ୍ଦ୍ର ନକ୍ଷତ୍ର ଏକା ସରଳ ରେଖା ହେବାରୁ ଏଥିରେ କିଛି ନାହିଁ। କହୁଛନ୍ତି ସେ ଖାଉଛନ୍ତି, ତାଙ୍କ ଧର୍ମ ତାଙ୍କର।
ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁତ ଦୂର। ତାଙ୍କ ପାଇଁକା ଈଶ୍ୱର ନାହାନ୍ତି। କିନ୍ତୁ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେ ପଥରଟାରେ ବି ଈଶ୍ୱର ଅଛନ୍ତି। ଈଶ୍ୱର ନାହାନ୍ତି ବୋଲି କିଛି ଗୋଟେ ଜିନିଷ ନାହିଁ। ପ୍ରତ୍ୟେକ ଜାଗାରେ ଭରପୁର ହେଇକି ଈଶ୍ୱର ଅଛନ୍ତି। ବାୟା ବାବା ବାୟା ଗୀତାରେ ଗୋଟିଏ ପ୍ରମାଣ ଦେଲେ।
କ'ଣ ପ୍ରମାଣ?
କହିଲେ, ଘଟେ ଘଟେ ପୁରୀ ଅଛନ୍ତି ଘଟ ନର୍ତ୍ତକ ସେହି, ଏ ସେହି ଯାଇକି ପ୍ରବର୍ତ୍ତାନ୍ତି ପ୍ରାଣୀ ପ୍ରବର୍ତ୍ତେ ତହିଁ। କହିଲେ, ପ୍ରଭୁ କୋଉଠି ଅଛନ୍ତି? ନା ପ୍ରଭୁ ଏ ଚରାଚର ସୃଷ୍ଟିରେ ଯାହାଟା ଦେଖୁଛୁ, ସବୁଥିରେ ପ୍ରଭୁ ବିଦ୍ୟମାନ। ନା ଏ ଗଛରେ ଅଛି? ନା ହଁ, ଗଛରେ ଅଛି। ଏ କଥା ଏକ୍ଜାମ୍ପଲ ପ୍ରହ୍ଲାଦ ହିରଣ୍ୟକୁ ଦେଖେଇଥିଲା।
ହଁ, ନିଶ୍ଚିନ୍ତ।
ଆଚ୍ଛା।
ଖମ୍ବରୁ ବାହାରିଥିଲେ।
ଆଜ୍ଞା, ସେଭଳି ଏ ସଂସାରରେ ପ୍ରଭୁ ସଦାସର୍ବଦା ସବୁ ଜାଗାରେ ବିଦ୍ୟମାନ। କେବଳ ଆମର ଭକ୍ତି ଉଣା ହେଉଛି, ଭକ୍ତି ଉଣା ହେଉଛି, ସେଥିପାଇଁକା ଆମର ସେ ଦିବ୍ୟ ଚକ୍ଷୁ ହେଉନାହିଁ। ଆମେ କେଉଁ ଖାଦ୍ୟ ଖାଉଛେ, ଯାହାକି ମଣିଷ ଖାଦ୍ୟ ଖାଇବା କଥା, ସେ ଖାଦ୍ୟ ଆମେ ଖାଉଛୁ।
ଆପଣ କହିବାକୁ ଚାହୁଁଛନ୍ତି, ଜଣେ ମଣିଷ ଯଦି ଶୁଦ୍ଧ ଖାଦ୍ୟ ଖାଇବେ, ତେବେ ତାର ଶୁଦ୍ଧ ଚିନ୍ତାଧାରା ଆସିବ।
ଆଜ୍ଞା।
ଯେହେତୁ ବର୍ତ୍ତମାନ ଆମେ ମାଂସାହାରୀ, ଶାକାହାରୀରୁ ମାଂସାହାରୀକି ପଳେଇଲେଣି, ତେଣୁ ଆମକୁ ସବୁ ଯାକ ଜିନିଷ ଆମକୁ ମାଂସାଶୀ ଭଳିଆ ଲାଗୁଛି।
ଆଜ୍ଞା, ଆମ ବୁଦ୍ଧି, ବିବେକ, ଜ୍ଞାନ ଆମର ସବୁ ଗୁଡ଼ାକ ସେଇଆ ହେଇଯିବ ପା।
ଆଜ୍ଞା, ତେବେ ଆମର ଅନ୍ତିମ ପ୍ରଶ୍ନ ରହିବ, କ'ଣ ଲକ୍ଷଣ ଆମେ ଜାଣିବା ଯେ ପ୍ରଭୁ ଏବେ ଜନ୍ମ ଗ୍ରହଣ କଲେ, ବା ସେ ଯେଉଁ ଜାତିସ୍ମର ଭକ୍ତ ତାକୁ ଜାଣିବା କେମିତି?
ଜାତିସ୍ମର ଭକ୍ତକୁ ସିଏ ପା ଚେତେଇକି କହିଲେ ଯେ ମାଘ ମାସ ହେଇଥିବ, ପୁଷ୍ୟା ନକ୍ଷତ୍ର ହେଇଥିବ, ବୃହସ୍ପତି ବାର ହେଇଥିବ, ସେଦିନ ମୁଁ ଜନ୍ମଗ୍ରହଣ କରିବି। ଆଉ ରଞ୍ଜା ନକ୍ଷତ୍ର ପଡ଼ିଥିବ।
ରଞ୍ଜା ନକ୍ଷତ୍ର ପଡ଼ିଥିବ।
ଯୋଉ ଇଏରେ ରଞ୍ଜା ନକ୍ଷତ୍ର ପଡ଼ିଥିବ, ସେଦିନ ମୁଁ ଜନ୍ମ ହେବି। ନା କୋଉଠି ଜନ୍ମ ହେବେ ପ୍ରଭୁ? ନା ସମ୍ଭଳ ଗ୍ରାମରେ ଜନ୍ମ ହେବେ।
ସେ ସମ୍ବଳ ଗ୍ରାମଟି କେଉଁଠି?
ଏଇ ଯୋଉ ହଁ, ଆପଣ ଗୋଟେ ବଢ଼ିଆ କଥା ପଚାରିଲେ ଯେ ସେ ସମ୍ଭଳ ଗ୍ରାମଟି କୋଉଠି। ଆଜ୍ଞା, କ'ଣ କହିବି, ଯାଜପୁରରେ କହୁଛନ୍ତି ଗୋଟିଏ ସମ୍ଭଳ ଗ୍ରାମ ଅଛି, ସେଠି ବି ଅଛି, ଆମେ ଦେଖିଛୁ। ସମ୍ଭଳ ଅଛି। ପୁରୀରେ କହୁଛନ୍ତି ସମ୍ଭଳ ଗ୍ରାମ ଅଛି, ସେଠି ବି ଅଛି ସମ୍ଭଳ ଗ୍ରାମ। ଜଟଣୀ ଆଗରେ ସେଠି ଗୋଟିଏ ସମ୍ଭଳ ଗ୍ରାମ ଅଛି। ଜଗତସିଂହପୁର ନାଉଗାଁ ସାଇଡ଼ରେ ସେଠି ବି ଗୋଟିଏ ସମ୍ଭଳ ଗ୍ରାମ ଅଛି। କିନ୍ତୁ ଏଥିରୁ କୋଉ ସମ୍ଭଳ ଗ୍ରାମରେ ଜନ୍ମ ହେବେ ପ୍ରଭୁ?
ଆଜ୍ଞା, ଆମେ ଜାଣିଛୁ ଉତ୍ତରପ୍ରଦେଶରେ ବି ସମ୍ବଳ ଅଛି, ପାକିସ୍ତାନରେ ବି ଆଜ୍ଞା, ଯାହାକି ଗୁଗଲରେ ଯାହା ସର୍ଚ୍ଚ।
ସମ୍ବଳ ଅଛି। ହଁ ଆଜ୍ଞା, ସେଇଭଳି କୋଉ ସମ୍ଭଳ ଗ୍ରାମରେ ଜନ୍ମ ହେବେ? ଓଡ଼ିଶାରେ ଜନ୍ମ ହେବେ, ଏ ଭାରତ ଭୂମିରେ। ପାକିସ୍ତାନରେ ଜନ୍ମ ହେବେନି ନା ଅଲଗା କୋଉଠି ଜନ୍ମ ହେବେନି ପ୍ରଭୁ।
ପ୍ରଭୁ ଲେଖା ଅଛି କ'ଣ ଓଡ୍ର ରାଷ୍ଟ୍ରରେ?
ଆଜ୍ଞା, ଓଡ୍ର ରାଷ୍ଟ୍ରରେ ଜନ୍ମଗ୍ରହଣ କରିବେ।
ଯାଜନଗର ଲେଖା ଥିଲା।
ହଁ, ଯାଜନଗର ବି ଅଛି। ସେଇଭଳି ଯେମିତି ସମ୍ଭଳ ଚାରି ପାଞ୍ଚଟା ଅଛି, ଯାଜନଗର ବି ଠିକ୍ ସେଇଭଳି ଚାରି ପାଞ୍ଚଟି ଅଛି। କୋଉ ଯାଜନଗରରେ ପ୍ରଭୁ ଜନ୍ମ ହେବେ, ସେଟା ତାଙ୍କୁ ହିଁ ଗୋଚର। ସେ ମାୟାଧାରୀ କି ମାୟାର ମାୟାଧାରୀ।
ତାଙ୍କ ପିତା ମାତାଙ୍କର ନାମ କ'ଣ ଥିବ, କିମ୍ବା ଆମେ ଶୁଣିଛୁ ଯେ ଜାମଳା ନଦୀ ଥିବ, ପଦ୍ମ ପୋଖରୀ ଥିବ, ଏ ସମ୍ପର୍କରେ କ'ଣ ଲେଖା ଅଛି?
ତ୍ରିକୋଣ ଭୂମି ଥିବ, ପଦ୍ମ ପୋଖରୀ ଥିବ, ସମ୍ଭଳ ନାମେ ଗ୍ରାମ ଥିବ, ବିଷ୍ଣୁ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ, ମାଙ୍କ ନାଁ ପଦ୍ମାବତୀ ଥିବ। ଏଇ ହେଉଛି ପ୍ରଭୁଙ୍କର
ସଂକେତ, ଜନ୍ମର ସଂକେତ ବା ଏଇ ସ୍ଥାନରେ ପ୍ରଭୁ।
ସଂକେତ। କିନ୍ତୁ ଯେଉଁମାନେ ଜାତିସ୍ମର ଥିବେ, ସେମାନେ ଖୋଜିକି ବାହାର କରିବେ କୋଉଠି ଅଛନ୍ତି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ପ୍ରଭୁ ତାଙ୍କର ସଂକେତ ଦେଇ ଦେଇଯାଇଛନ୍ତି। ଯିଏ ସେ ଜାତିସ୍ମର ଭକ୍ତ ହେଇଥିବେ, ସେ ହିଁ ତା ଠିକଣା ପାଇପାରିବେ। ସାଧାରଣ ଲୋକ ଏ ସମ୍ପର୍କରେ ଜାଣିପାରିବେନି। ଯୁଗ ଏମିତି ଆସୁଥିବ, ଯୁଗ ଯାଉଥିବ। ତ ଯେଉଁମାନଙ୍କ ମନରେ ଦ୍ୱନ୍ଦ୍ୱ ରହୁଛି ଯେ ଏଇ ପ୍ରଭୁଙ୍କର ଜନ୍ମକୁ ନେଇକରି, ସେ ଦ୍ୱନ୍ଦ୍ୱ ସେ ରଖନ୍ତୁନି। ପ୍ରଭୁ ନିଜେ ଯେବେ ଜନ୍ମଗ୍ରହଣ କରିବେ ବା ପ୍ରକଟ କରିବେ, ସିଏ ତାଙ୍କ ଲୀଳାଖେଳା କରିବେ।
ଆଜ୍ଞା, ଏମିତି କେତେ ସତ୍ୟ ଯୁଗ ଗଲାଣି, କେତେ ନୃସିଂହ ଗଲେଣି, କେତେ ତ୍ରେତୟା ଯୁଗ ଗଲାଣି, କେତେ ରାମ ଗଲେଣି, କେତେ ଦ୍ୱାପର ଯୁଗ ଗଲେଣି, କେତେ କୃଷ୍ଣ ଗଲେଣି, କେତେ କଳି ଯୁଗ ଭୋଗ ହେଇଗଲାଣି, କେତେ ଜଗନ୍ନାଥ ଗଲେଣି, କେତେ କଳ୍କୀ ଗଲେଣି, ତାର ହିସାବ କାହା ପାଖରେ ନାହିଁ। ଏ ତ ମାୟାଧରଙ୍କର ମାୟା।
ଏଇଟା ଗୋଟେ ତାର ଗୋଟେ ଖେଳ ଘର, ତା ମାୟାକୁ କିଏ ବୁଝିବ?
ଦର୍ଶକ ବନ୍ଧୁ, ଅଜୟ ବାବା କେତେ ସ୍ପଷ୍ଟ ଭାବରେ କହୁଥିଲେ, ଭଗବାନ ଯେଉଁ ସ୍ଥାନରେ ଜନ୍ମଗ୍ରହଣ କରିବେ ବା ଯେବେ ଜନ୍ମଗ୍ରହଣ କରିବେ, ତାର ଅନେକ ଗୁଡ଼ିଏ ସଂକେତମାନ ଦେଇଛନ୍ତି। ଆଉ ସାଧାରଣ ଲୋକ ତାହା ମଧ୍ୟ ଜାଣିବା ସମ୍ଭବ ନୁହେଁ। ଯେଉଁମାନେ ଜାତିସ୍ମର ଭକ୍ତ ହୋଇଥିବେ, ସେ ସମ୍ପର୍କରେ ସେମାନେ ଜାଣିପାରିବେ। ତେବେ ସମୟ କହିବ ପ୍ରଭୁ କେବେ ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଲୀଳା କେବେ ପ୍ରକାଶ କରୁଛନ୍ତି, ପ୍ରଭୁ କେବେ ମର୍ତ୍ତ୍ୟମଣ୍ଡଳ ଆସିକିରି ଏଇ ଯେଉଁ ପାପୀମାନଙ୍କୁ ଅଛନ୍ତି ତାଙ୍କୁ ବିନାଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଯାଇଛି, ଆଜିର ବାଣୀକୁ ଏଇଠି ବିରାମ ଦେବା। ପୁନର୍ବାର ଭେଟ ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂତନ ସ୍ଥାନରେ। ତେବେ ଯାକେ ରହୁଛୁ, ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ। ବାବା, ଆପଣଙ୍କ ବହୁମୂଲ୍ୟ ସମୟରେ ସ୍ୱଳ୍ପ ସମୟ ଦେଇଥିବା ଅଶେଷ ଧନ୍ୟବାଦ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା,